7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଛି। ହତ୍ୟା ପରେ ବିରାଟକାୟ ପଥର ତଳେ ଲୁଚାଇ ରଖିଥିଲା ଶିଶୁକନ୍ୟାର ମୃତଦେହ। 9 ତାରିଖରୁ ନିଖୋଜ ଥିଲେ ଶିଶୁକନ୍ୟା। ଘରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ ଶିଶୁକନ୍ୟା ଏବଂ ଆଜି ନିକଟସ୍ଥ ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ପ୍ରଥମେ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ କରାଯିବା ପରେ ଭୟରେ ପଥରରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ପରେ ଏକ ବିରାଟକାୟ ପଥର ତଳେ ଶିଶୁକନ୍ୟାର ମୃତଦେହକୁ ଲୁଚାଇ ରଖିଥିଲା ଅଭିଯୁକ୍ତ ଯୁବକ। ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିବା ବେଳେ ସତ ଉଗାଳିଥିଲା ଯୁବକ। ଏହାପରେ ପୋଲିସ ରାଜଗାଙ୍ଗପୁରର ଏକ ଜଙ୍ଗଲ ଭିତରୁ ମୃତ ଶିଶୁକନ୍ୟାର ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଛି। ହତ୍ୟା ପରେ ବିରାଟକାୟ ପଥର ତଳେ ଲୁଚାଇ ରଖିଥିଲା ଶିଶୁକନ୍ୟାର ମୃତଦେହ। 9 ତାରିଖରୁ ନିଖୋଜ ଥିଲେ ଶିଶୁକନ୍ୟା। ଘରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ ଶିଶୁକନ୍ୟା ଏବଂ ଆଜି ନିକଟସ୍ଥ ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ପ୍ରଥମେ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ କରାଯିବା ପରେ ଭୟରେ ପଥରରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ପରେ ଏକ ବିରାଟକାୟ ପଥର ତଳେ ଶିଶୁକନ୍ୟାର ମୃତଦେହକୁ ଲୁଚାଇ ରଖିଥିଲା ଅଭିଯୁକ୍ତ ଯୁବକ। ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିବା ବେଳେ ସତ ଉଗାଳିଥିଲା ଯୁବକ। ଏହାପରେ ପୋଲିସ ରାଜଗାଙ୍ଗପୁରର ଏକ ଜଙ୍ଗଲ ଭିତରୁ ମୃତ ଶିଶୁକନ୍ୟାର ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।